ଜୁହାର, ମୁଇଁ ଗପ ଆପଣମାନଙ୍କୁ ସ୍ୱାଗତ କରୁଛେ ମହାବୀର କ୍ରିଏସନରେ। ଆଉ ଏଇଟା ଅଛି ଆମର ଗାଁରେ ମୁଇଁ, ଆଉ ଗାଁର ପରିବେଶ ଗୋଟେ ନିଆରା। ଏଇଟା ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାର୍କରେ ବାହାରିଛୁ। ଦେଖିପାରୁଥିବେ ଆମର ଗାଁର ପାହାଡ଼ ବହୁତ ହି ବିଶାଳ, ମହାବୀର ପାହାଡ଼। ଆଉ ସେ ମହାବୀର ପାହାଡ଼କେ ନେଇକରି ମୋର ଚ୍ୟାନେଲର ନାଁଟା ମହାବୀର କ୍ରିଏସନ୍ ହିଁ ଦିଆହେଇଛେ। ତ ଆମେ ଯାଉଛୁ ଏଇ 1.5 କିଲୋମିଟର ଦୂରେ ଥିବା ଆମର ବଗିଚା ନିକେ, ଯେନେକି କଦଳୀ ଆଉ ପନିପରିବା ଲଗା ହେଇଛେ। ଚାଲ ଆଗକେ ଏଇ ଭିଡ଼ିଓରେ ଦେଖମା କେମିତି ଆମର ବଗିଚା ହେଇଛେ। ଆଉ ଏଇଟା ଗୋଟେ ଛୋଟିଆ ପଡ଼ାଟା, ତାପରେ ଏଇଟା ବୁରୁଢିପା ଯେନ୍ଟା କି କହୁଛନ୍, ତାପରେ ଏଇଟା ଆମର ଗାଁଟା, ତାପରେ ଏଇଠି ଯାଇଛେ ଏ ଟଟରଙ୍ଗା ରାସ୍ତା। ଆଉ ଚାଲନ୍ତୁ ଯିମା।
ବାହୁବଲି ଲାଲ ବାଲା।
ପାହାଡ଼ର ଶିଖରରେ ଏଇଟା ସୂର୍ଯ୍ୟ ଉଦୟ ହଉଛନ୍, କିନ୍ତୁ ଗାଁଟା ପାହାଡ଼ର ତଲେ ଅଛେ। ଏବେ ବି 8 ବଜେ ତକ୍ ଖରା ନି ଆସେ। ହଁ, ଆଉ କେତେ ଦୂର ଅଛେ? ହଁ, ପାଖେ ତ ପହଞ୍ଚି ଯିମା।
100 ମିଟର।
ହଁ। ଏଇଟା କାଇଁଟା?
ଚିଡ଼ିଆର ଘୋସଲା।
ବହୁତ ତଲେ ଅଛେ ନା?
ହୁଁ।
କେନ୍ତା ଲାଗୁଛେ ଦେଖିକି?
ଭଲ।
ହଁ।
ଭଲ।
ଦେଖୁନ୍, ଟିକେ ରିସର୍ଚ୍ଚ କରୁନ୍ ଭିତରେ କାଣା ଅଛି ଯେ। ନାଇଁ ନ, ସେ ପଲେଇଛେ ନ। ଫାଇନାଲି ଆମେ ପହଞ୍ଚିଗଲୁ ଆମର ବାରିକେ। ଆଉ ବାରିର ଏଇଟା ସବୁ ପ୍ରକାର ଚାଷ ହେଇଛେ, ଏଟା ଭେଜିଟେବୁଲ କରାହେଇଛେ। ତାର ସଙ୍ଗେ ସଙ୍ଗେ ଇ ସାଇଡ୍ରେ ରହିଛେ ଉପରର ଭ୍ୟୁ, ଏଇଟା ବଗିଚାର, କଦଳୀ ବଗିଚା। ଏଇଟା ମେନ୍ ରାସ୍ତାରୁ ଏନ୍ତା ତାର ଭ୍ୟୁ ଦେଖାଯାଉଛେ। ଏଇଟା ଏଇ ସାଇଡ୍ରେ ବି ରହିଛେ, ଏଇ ସାଇଡ୍ରେ ବି ଏଇଟା ଲାଗିଛେ କଦଳୀ ବଗିଚାଟା। ଏଇଟା ଆପଣମାନେ ଦେଖିପାରୁଥିବେ। ପାଖାପାଖି ତିନିଟା ପରିବାରର ୩୦୦୦ କଦଳୀ ଏଇଟା ଲାଗିଛେ। ଏଇଟା ଯେତେ ଦୂର ଦିଶୁଛେ ସବୁ କଦଳୀ ହିଁ ହେ, କଦଳୀ ଚାଷ ହେଇଛେ। କଦଳୀ ସଙ୍ଗେ ସଙ୍ଗେ ଲେମ୍ବୁ, ଅମୃତଭଣ୍ଡା, ବଢ଼େଲ ଆଉ ହେନ୍ତି କେତେଟା କିସମର ଫଲ ବି ଲଗା ହେଇଛେ। ଏଟା ନଏଦର ଦୃଶ୍ୟ, ନଏଦ ପାଖେ ବାରଟା ଅଛେ। ଏଟା କରଲା ଗଛ ମାନେ ଲାଗିଛେ। ଏଟା ବନ୍ଧାକୋବି ଚାଷ ହେଇଛେ, ବନ୍ଧାକୋବି କମ କମ କରାହେଇଛେ। ତାର ଆଗକେ ଦେଖମା, ଏଟା ଫୁଲକୋବି। ଆଉ ଏଟା ହଉଛେ କଦେଲ। ଦେଖୁନ୍ କଦେଲ ଏବେ ଏଇଟା ଟିକେ ଛୋଟ ଛୋଟ ଅଛେ। ବିରାଟ ଏରିଆଟେ। ଆମର ଏଇଟା 800 ଗଛ ଅଛେ, 800ରୁ 1000 ଗଛ। ତା ପାଖେ ଆର ଜଣେ ବି ହେନ୍ତି ବହୁତ ସାରା କରିଛନ୍। ଏଟା ଭିତରଟା ଏଇଟା ଦେଖୁନ୍ କେମିତି ଲେମ୍ବୁ ଫଲିଛେ, ଖଟା ବାଲାଟା ସାର୍।
ଏଇଟା ପାଖାପାଖି 7 ବର୍ଷ ହେଇଗଲାନ ଏ କଦେଲ ବାରିଟା। ଏଇଟା ଆମର ପଡ଼ୋଶୀ ଜଣେ କରିଛନ୍, ତ ତାଙ୍କର ବି ବାରିଟା ପାଖାପାଖି 10 ବର୍ଷ ହେଲାନ।
ଏ ଦେଶୀ କଦଳୀ ବଡ଼ ବଡ଼ ଅଛି।
ଓହୋ, ହଁ, ଏଇଟା ଧୋଉଛୁ କେଁ?
ଦେଶୀ କଦଳୀ।
ଏଇଟା ମୋର୍ ଦୁଇଟା ଦଦା ବଗିଚା ନିକେ ଆସିଛନ୍। ଆଉ ଛୋଟ ବେଲେ ବହୁତ ସମୟ ଏଠାନେ ଟାଇମ୍ ଇନେ କଟିଥିଲା, ତ ବହୁତ ହିଁ ଭଲ୍ ଲାଗ୍ସି। ଇନର୍ ଆମର୍ ଗାଁର ଟୋଟାଲ୍ ମେନ୍ ସମସ୍ୟା ହଉଛେ ମାକଡ଼। ମାକଡ଼ ମାନେ ବହୁତ ହିଁ ତାମାନେ ସୋର ମତଉଛନ୍, ବହୁତ ଉତ୍ପାତ, ଯେନ୍ଥିର୍ ଲାଗି ଚାଷର ବହୁତ ଅସୁବିଧା ହଉଛେ। ଭିଡ଼ିଓଟା ଭଲ ଲାଗିଥିଲେ ମହାବୀର କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।